ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ। ଆଉ ଆଜି ଆମେ ଜାଣିବା କି ଏ ବର୍ଷ, ତାମାନେ 2021 ମସିହା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ସିଟି କିମ୍ବା ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥିବେ, ଆର୍ଟ୍ସ ଷ୍ଟ୍ରିମ୍ରେ ହେଉ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ ହେଉ, ତ ଏକ୍ଜାମ୍ ଏ ବର୍ଷ କେବେ ହେବ, ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରିବ ଆଉ ପରୀକ୍ଷା କେଉଁ ମାସ ଆଉ କେତେ ତାରିଖରେ ହେଇପାରେ, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ସିଟି, ବିଇଡି, ଓଟିଇଟି ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ, ତାମାନେ 2020 ମସିହାରେ ପାଣ୍ଡାମିକ୍ ପାଇଁ ବହୁତ ଡେରିରେ ହେଇଥିଲା ଏକ୍ଜାମ୍। ପାଖାପାଖି ନଭେମ୍ବର ମାସରେ ପରୀକ୍ଷା ହେଲା, ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ଏ ବର୍ଷ ବହୁ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଆସୁଛି କି ଏ ବର୍ଷ ପରୀକ୍ଷା କେବେ ହେବ, ନୋଟିଫିକେସନ୍ କେବେ ହେବ ଆଉ ନୋଟିଫିକେସନ୍ ହେବାର କେତେ ଦିନ ମଧ୍ୟରେ ଏକ୍ଜାମ୍ ହେଇପାରେ। ଦେଖନ୍ତୁ, ଆପଣ ସମସ୍ତେ ଯେମିତି ଜାଣନ୍ତି, 2013 ପାଖରୁ, 14 ପାଖରୁ ସିଟି ଏଣ୍ଟ୍ରାନ୍ସ ଯେବେଠୁ ଆରମ୍ଭ ହେଲାଣି, ସେବେଠୁ ପ୍ରତ୍ୟେକ ବର୍ଷ ଏକ୍ଜାମ୍ ଜୁନ୍ କିମ୍ବା ଜୁଲାଇ ମାସରେ 100% ହୁଏ। ଆଉ କେତେ ବର୍ଷ ପର୍ଯ୍ୟନ୍ତ ହେଲା ନା, ଯେଉଁ ବର୍ଷ ପାଖରୁ ପ୍ରଥମ ଥର ପାଇଁ ଅନଲାଇନ୍ ଏକ୍ଜାମ୍ ହେଲା, ତା ମାନେ 2018 ମସିହା ପର୍ଯ୍ୟନ୍ତ ଜୁନ୍ ଜୁଲାଇ ମାସରେ ଏକ୍ଜାମ୍ କଣ୍ଡକ୍ଟ କରାଯାଏ ବା ଆପଣମାନେ ଏକ୍ଜାମ୍ ଦିଅନ୍ତି। କିନ୍ତୁ ପରେ ପରେ 2019 ମସିହାରେ ଏସବୁ ଟିକେ ଜଲ୍ଦି ହେଇଗଲା। ତ ଜଲ୍ଦି ହେବା ଫଳରେ ପ୍ରୋବ୍ଲେମ୍ କ'ଣ ହେଲା ନା, ଯେଉଁ ଛାତ୍ରଛାତ୍ରୀମାନେ +2 ଏକ୍ଜାମ୍ ଦେଇଥାନ୍ତି କିମ୍ବା +3 ଏକ୍ଜାମ୍ ରିସେଣ୍ଟଲି ଦେଇଥାନ୍ତି, ତ ସେମାନେ ଆଉ ପ୍ରିପାରେସନ୍ କରିବା ପାଇଁ ସମୟ ପାଇପାରି ନଥିଲେ। କାରଣ +2 ଏକ୍ଜାମ୍ ଯେତେବେଳେ ଏପ୍ରିଲ ମାସ ଚାଲିଥିଲା, ନୋଟିଫିକେସନ୍ ହେଇଗଲା ସିଟି ଆଉ ବିଏଡ୍ ପାଇଁ। ତ ପରେ ପରେ +2 ଆଉ +3 ଏକ୍ଜାମ୍ ସରିବାର 8ରୁ 15 ଦିନ ମଧ୍ୟରେ ଏକ୍ଜାମ୍ ହେଇଗଲା, ଯେଉଁଥିପାଇଁ କି ରିସେଣ୍ଟଲି ଯେଉଁ ପିଲାମାନେ +2 ଆଉ +3 ଏକ୍ଜାମ୍ ଦେଇଥିଲେ, ସେମାନେ ପ୍ରିପାରେସନ୍ କରିବା ପାଇଁ ସମୟ ପାଇଲେ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ଦେଉଥିଲେ, ସେମାନଙ୍କୁ ସମୟ ମିଳିଥିଲା। କିନ୍ତୁ ସେମାନେ ବି ଭାବିନଥିଲେ କି ମେ ମାସରେ ଏକ୍ଜାମ୍ ହେଇଯିବ। ଆଉ ଜେନେରାଲି ଏପ୍ରିଲ ମେ ମାସ ପରେ ଏକ୍ଜାମ୍ ସରିଲା ପରେ, +2 +3ଙ୍କ ଏକ୍ଜାମ୍ ସରିଲା ପରେ ପିଲାମାନେ ସିଟି ଆଉ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରନ୍ତି। କିନ୍ତୁ 2019 ମସିହାରେ ଜଲ୍ଦି ଏକ୍ଜାମ୍ ହେଇଯାଇଥିଲା। 2020 ମସିହାରେ 6 ମାସ ଡେରିରେ ହେଲା, ତାମାନେ ନଭେମ୍ବର ମାସ ଯାଇକି ଏକ୍ଜାମ୍ ହେଲା। ତ ତାମାନେ ଏମିତିକା କନଫ୍ୟୁଜନରେ ପିଲାମାନେ ଅଛନ୍ତି କି ପ୍ରକୃତରେ ଏଥର ବା 2021 ମସିହାରେ କେବେ ସୁଦ୍ଧା ଏକ୍ଜାମ୍ ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏ ବର୍ଷ ଜଲ୍ଦି ନ ହେଇପାରେ, ପାଣ୍ଡାମିକ୍ ସିଚୁଏସନ୍ ପୁଣି ଫେରିଲାଣି। ଆଉ ଆପଣମାନେ ଯେମିତି ଜାଣନ୍ତି, କରୋନାର ନ୍ୟୁ ଷ୍ଟ୍ରେନ୍ ସାରା ଭାରତ ବର୍ଷରେ ଦେଖାଗଲାଣି ଆଉ ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ଲହରୀ ସାରା ଭାରତ ବର୍ଷରେ ତୀବ୍ର ଗତିରେ ବ୍ୟାପି ଚାଲିଛି। ଆଉ ଯଦି ଏମିତି ସିଚୁଏସନ୍ ରୁହେ, ତାହେଲେ ଏକ୍ଜାମ୍ ପୁଣି ଡେରିରେ ହେଇପାରେ। ମାନେ କରୋନା ସିଚୁଏସନ୍ କଣ୍ଟ୍ରୋଲକୁ ଆସିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ, କିନ୍ତୁ ତାର ଚାନ୍ସେସ୍ ବହୁତ ଅଛି। ବଟ୍ ଏକ୍ଜାମ୍ ହେବାର ଚାନ୍ସେସ୍ 70ରୁ 80% ଅଛି। ନିକଟ ଭବିଷ୍ୟତରେ ହେଇଯିବ। ତ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ହେବାର ଅଛି। ତ ଦେଖନ୍ତୁ, ପାଣ୍ଡାମିକ୍ର ଯଦି ସିଚୁଏସନ୍ର ନ ରହିଲା, ତାହେଲେ ଏ ବର୍ଷ ଜୁଲାଇରୁ ଅଗଷ୍ଟ ମଧ୍ୟରେ ପରୀକ୍ଷା ହେବ। କାହିଁକି ହେବ ନା, କାରଣ ଏ ବର୍ଷ +2 ଏକ୍ଜାମ୍ ଡେରିରେ ହେଉଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମେ 18ରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପୁଣି ପୋଷ୍ଟପୋଣ୍ଡ ହେଇଯାଇଛି, ତାମାନେ ଆଉ ଟିକେ ଡେରିରେ ହେବ। ଆଉ ଯଦି ବି ଏଇ ସମୟ ମଧ୍ୟରେ ନୋଟିଫିକେସନ୍ ହୁଏ, ଯାହାର କି ଚାନ୍ସେସ୍ ବହୁତ କମ୍ ଅଛି, କିନ୍ତୁ ନୋଟିଫିକେସନ୍ ହେଇଯିବ, ରଜ ପରେ ପରେ ପାଖାପାଖି ଜୁନ୍ 20-25 ତାରିଖ ବେଳକୁ ହେଇଯିବାର ସମ୍ଭାବନା ଅଛି। ନୋଟିଫିକେସନ୍ ପରେ ପରେ ପାଖାପାଖି 15ରୁ 20 ଦିନ ଆପଣଙ୍କୁ ସମୟ ଦିଆଯିବ। ଏମିତି ପରେ ପରେ 10 ଦିନ ଭଳିଆ ଆପଣମାନଙ୍କୁ ଟାଇମ୍ ମିଳିବ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ। ଆଉ ପାଖାପାଖି 15 ଦିନ ଭଳିଆ ପୁଣି ଡେରି ହେଇଯିବ ଏକ୍ଜାମ୍ ହେବା ପାଇଁ। ତାମାନେ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ମାସ ଆପଣଙ୍କର ଏ ବର୍ଷ ସିଟି ଆଉ ବିଏଡ୍ ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି। ତ ସେମ୍ ସେଇ ଅନଲାଇନ୍ରେ ହେବ। ଆଉ ଏ ବର୍ଷ ଆପଣମାନେ ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ, ଯେମିତି ଗୋଟିଏ ଥରରେ ହିଁ ଆପଣ କ୍ୱାଲିଫାଏ ହେଇଯିବେ। ନହେଲେ ପୁଣି ଯେଉଁ କରୋନାର ଷ୍ଟ୍ରେନ୍ ମଝିରେ ମଝିରେ ଆସୁଛି, ଏକ୍ଜାମ୍ ବହୁତ ଡେରିରେ ହେଇପାରେ, ଯାହାଦ୍ୱାରା ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ବହୁତ ସମୟ ଲାଗିପାରେ। ସେଥିପାଇଁ ଏବେଠୁ ପ୍ରିପେୟାର ହେଇକି ରୁହନ୍ତୁ। ଏକ୍ଜାମ୍ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆପଣଙ୍କର ଜୁଲାଇ କିମ୍ବା ଅଗଷ୍ଟରେ ହେବ। ନହେଲେ ପାଣ୍ଡାମିକ୍ ସିଚୁଏସନ୍ ଯଦି ରୁହେ, ତାହେଲେ ନଭେମ୍ବର, ଡିସେମ୍ବର କିମ୍ବା ଆହୁରି ମଧ୍ୟ ଡେରିରେ ହେଇପାରେ। କିନ୍ତୁ ଏବେଠୁ ପ୍ରିପାରେସନ୍ କରିକି ରଖନ୍ତୁ। ଆଉ ଯଦି ଏବେଠୁ ପ୍ରିପାରେସନ୍ କରିକି ରଖିଥିବେ, ତାହେଲେ 100% କ୍ୱାଲିଫାଏ କରିଯିବେ। ଯଦି ଭାବିବେ କି କରୋନା ପାଇଁ ଏଥର ଡେରିରେ ହେବ ଆଉ ପଢ଼ିବେ ନାହିଁ, ତାହେଲେ ଆପଣ ପଛରେ ରହିଯିବେ। କରୋନା ଆସୁ କି ନ ଆସୁ, ବଟ୍ ଆପଣ ଆଉ ସିଟି ପାଇପାରିବେ ନାହିଁ। ତ ଏବେଠୁ ପରିଶ୍ରମ କରି ଚାଲନ୍ତୁ, ନିଶ୍ଚିତ କ୍ୱାଲିଫାଇ କରିବେ। ଆଉ କ୍ୱାଲିଫାଇ କେମିତି ହେବେ, ଆଉ କେଉଁ କେଉଁ ଏରିଆରୁ କେତେ ପ୍ରକାର କୋଶ୍ଚିନ୍ ଆସିବ, ଆଉ କେଉଁ କେଉଁ ବହି ପଢ଼ିଲା ମାନେ ଆପଣଙ୍କୁ ଇଜି ହେବ କ୍ୱାଲିଫାଇ କରିବାର, ତ ସେ ଭିଡ଼ିଓ ମୁଁ ନେକ୍ସଟ ନେଇକି ଆସିବି। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ପାଖରେ ସବୁ ପ୍ରକାରର ନୋଟିଫିକେସନ୍ ସିଟି ବିଏଡ୍ ରିଲେଟେଡ୍ ସବୁ ପ୍ରକାରର ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।